ମହାଭାରତ ଯୁଦ୍ଧର ଶେଷ ପର୍ଯ୍ୟାୟରେ ଗାନ୍ଧାରୀ ତାଙ୍କର ଏକମାତ୍ର ପୁତ୍ର ଯିଏକି ବଞ୍ଚି ରହିଛି, ଯିଏକି ତାଙ୍କର ଜ୍ୟେଷ୍ଠ ପୁତ୍ର ଦୁର୍ଯ୍ୟୋଧନ, ସେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଉଲଗ୍ନ ହୋଇକରି ତାଙ୍କ ନିକଟକୁ ଆସିବା ପାଇଁ। ଏଭଳି ଆଦେଶ ସେ କାହିଁକି ଦେଇଥିଲେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଯେ ମହାଭାରତ ଯୁଦ୍ଧର ଯାହାକି ମାନେ ସପ୍ତଦଶ ଦିନ, ମାନେ 17 ଦିନ ଯୁଦ୍ଧ ସମାପ୍ତ ହେଇଛି। ତାପରେ ଅଷ୍ଟାଦଶ ଦିନ, ଯାହାକି ଶେଷ ଦିନର ଯେଉଁ ଯୁଦ୍ଧ ହେବ, ସେଦିନ କିନ୍ତୁ ଏଇ ଯେଉଁ ଗାନ୍ଧାରୀ ତାଙ୍କର ପୁତ୍ରମାନଙ୍କର, 99 ପୁତ୍ରମାନଙ୍କର କିଭଳି ଦୟନୀୟ ମୃତ୍ୟୁ ହେଲା, ସେ ସହିପାରିଲେ ନାହିଁ। ତେଣୁ ସେ ପୂର୍ବରୁ ଭଗବାନ ଶିବଙ୍କୁ ତପସ୍ୟା କରି ଏକ ବର ସେ ପ୍ରାପ୍ତ ହୋଇଥିଲେ ଯେ ଅନ୍ଧ ପୁଟୁଳି ଖୋଲିକିରି ସେ ଯାହାକୁ ଏକ ନିଜର ଭକ୍ତି, ମମତା ଏସବୁକୁ ଏକତ୍ର କରି ଯଦି ସେ କାହା ଆଡ଼କୁ ଅନେଇବ, ତାଙ୍କରି ଶରୀର ବଜ୍ର ହେଇଯିବ। ଏଭଳି ଏକ ବର ମଧ୍ୟ ସେ ଭଗବାନ ଶିବଙ୍କ ଠାରୁ ସେ ପ୍ରାପ୍ତ ହେଇଥିଲେ। ସେଇ ଯେଉଁ ବରଟି ବା ସେଇ ଯେଉଁ ଶକ୍ତିଟି ସେ ତାଙ୍କରି ଜ୍ୟେଷ୍ଠ ପୁତ୍ର ଯିଏକି ଦୁର୍ଯ୍ୟୋଧନଙ୍କ ଠାରେ ପ୍ରୟୋଗ କରିବା ପାଇଁ ସେ ଇଚ୍ଛା ପ୍ରକାଶ କଲେ। ଗାନ୍ଧାରୀ, ଆପଣମାନେ ଜାଣନ୍ତି ଯେ ଗାନ୍ଧାରୀ ମହାଭାରତର ଏକ ଚର୍ଚ୍ଚିତ ଯେଉଁ ନାରୀ ଚରିତ୍ର ମଧ୍ୟରେ ଗାନ୍ଧାରୀ ଅନ୍ୟତମ। ସେ କି ଗାନ୍ଧାର ସେନ କେତେକ ସ୍ଥାନରେ ମାନେ ବର୍ଣ୍ଣନା ରହିଛି ତାଙ୍କର ପିତା ଗାନ୍ଧାର ସେନ, ବା କେତେକ ମହାଭାରତରେ ମଧ୍ୟ ସୁବଳ ବୋଲି ତାଙ୍କର ପିତା ବୋଲି ବର୍ଣ୍ଣନା ରହିଛି ଏବଂ ତାଙ୍କରି ଭାଇ ହେଉଛନ୍ତି ଶକୁନି। ଏବଂ ସେ କ'ଣ ହେଲା, ତାଙ୍କରି ଉଆସୀ କନ୍ୟା ଥିଲେ। ତାଙ୍କୁ ପୂର୍ବରୁ ଆମର ସାରଳା ମହାଭାରତରେ ବର୍ଣ୍ଣନା ରହିଛି, ସେ ପୂର୍ବରୁ 22 ଜଣ ରାଜାଙ୍କ ସହିତ ତାଙ୍କର ବିବାହ ଦିଆଯାଇଥିଲା। ଯେହେତୁ ସେ ଉଆସୀ କନ୍ୟା, ସେ ବିବାହ ହେବା ମାତ୍ରେ ତାଙ୍କରି ଯେଉଁ ପତି ଗୁଡ଼ିକ, ପତିମାନେ ସେମାନେ ମରିଯାଉଥିଲେ। ଏଇଭଳି 22 ଜଣ ମରିବା ପରେ ତାପରେ ବ୍ୟାସଦେବଙ୍କର ପରାମର୍ଶରେ ସାହାଡ଼ା ଗଛକୁ ତାଙ୍କର ବିବାହ ହେଇଥିଲା। ତାପରେ ଏ ଯେଉଁ ଅନ୍ଧ ଧୃତରାଷ୍ଟ୍ର ତାଙ୍କୁ ସେ ଆସିକି ବିବାହ କରିଥିଲେ। ଏବଂ ତାପରେ ଯେଉଁ ମହାଭାରତ ଯୁଦ୍ଧରେ ତାଙ୍କର ପୁତ୍ର ଯେତେବେଳେ ଯେଉଁ ତାଙ୍କର ଯେଉଁ ପୁତ୍ର, ଜ୍ୟେଷ୍ଠ ପୁତ୍ର ଦୁର୍ଯ୍ୟୋଧନ ତାଙ୍କ ପାଖକୁ ଯେତେବେଳେ ଆଶୀର୍ବାଦ ନେବାକୁ ଆସିଲେ, ସେତେବେଳେ ସେ ମାନେ ଆଶୀର୍ବାଦ ଦେଇକରି କହୁଥିଲେ ଯେ ଯାଅ ଯାଅ ବୀର ରଣେ ଧରଣୀ ବକ୍ଷୁ, ପାପ ରାଶି ହେଉ କ୍ଷୟ, ଅକ୍ଷୟ ହେଉ ପୂର୍ଣ୍ଣ ଜଗତେ, ଧର୍ମର ହେଉ ଜୟ। ତେଣୁ ସେ ଧର୍ମର ଜୟ ହେଉ ବୋଲି ଆଶୀର୍ବାଦ କରିଥିଲେ। ଏଇଟା ଗୋଟେ ତାଙ୍କର ଭଲ ଗୁଣ ଥିଲା। କିନ୍ତୁ ସେ ଯେହେତୁ ଅନ୍ଧ ପୁଟୁଳି ବାନ୍ଧିଛନ୍ତି, ତାଙ୍କର ପୁତ୍ରମାନଙ୍କର ଭଲ ଭାବରେ ସେ ଯତ୍ନ ନେଇପାରିନଥିଲେ ଏବଂ ପୁତ୍ରମାନଙ୍କୁ ସେ ସଜାଗ କିଭଳି ଭାବରେ ଉତ୍ସୃଙ୍ଖଳିତ ହେଉଛନ୍ତି, ସେ କଥା ମଧ୍ୟ ସେ ଦେଖିପାରୁନଥିଲେ। ସେ ଦାସୀମାନଙ୍କ ଦ୍ୱାରା ତାଙ୍କର ପୁତ୍ରମାନଙ୍କର ଲାଳନ ପାଳନ ହେଉଥିଲା, ଯାହାଫଳରେ କି ତାଙ୍କର ପୁତ୍ରମାନେ ଦୁଷ୍ଟ ପ୍ରକୃତିର ହୋଇଯାଇଥିଲେ। ଏବଂ ତାପରେ ମହାଭାରତ ଯୁଦ୍ଧ ଯେତେବେଳେ ଏଇଭଳି ଭାବରେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲା, ତେଣୁ ଗାନ୍ଧାରୀ ଏଇଭଳି ଭାବରେ ଚିନ୍ତା କଲେ ଯେ ତାଙ୍କରି ସେଇ ଯେଉଁ ପୁତ୍ର, ଜ୍ୟେଷ୍ଠ ପୁତ୍ରକୁ କିଭଳି ଭାବରେ ତାଙ୍କର ଶରୀରକୁ ବଜ୍ର ଭଳି କଠିନ ସେ କରିବେ। ତେବେ ଗାନ୍ଧାରୀ ତାଙ୍କର ଯେଉଁ ଅନ୍ଧ ସ୍ୱାମୀଙ୍କୁ ଅନୁସରଣ କରି ସେ ତାଙ୍କର ପତିବ୍ରତ ଧର୍ମ ସେ ପାଳନ କରିବା ପାଇଁ ଅନ୍ଧ ପଟୁଳି ସେ ଏଇଭଳି ବାନ୍ଧିଥିଲେ। ତେଣୁ ମହାଭାରତ ଯୁଦ୍ଧର ଯେଉଁ ଅନ୍ତିମ ପର୍ଯ୍ୟାୟ, ବଡ଼ ବଡ଼ ଯୋଦ୍ଧାମାନେ ତାଙ୍କର ମାନେ ମୃତ୍ୟୁବରଣ କଲେ, 99 ପୁତ୍ରଙ୍କର ମୃତ୍ୟୁ ହେଲା। ତେବେ ପୁତ୍ର ମୋହ ତାଙ୍କଠାରେ ଜାଗି ଉଠିଲା। ସେ ଯେତେବେଳେ କ'ଣ ହେଲା ନା, ସେ ତାଙ୍କର ଜ୍ୟେଷ୍ଠ ପୁତ୍ର ଯିଏକି ଦୁର୍ଯ୍ୟୋଧନଙ୍କର ମୃତ୍ୟୁ ପାଇଁ ସେ ବହୁତ ଭୟଭୀତ ହୋଇପଡ଼ିଲେ। କୌଣସି ପ୍ରକାରରେ ସେ ଦୁର୍ଯ୍ୟୋଧନଙ୍କୁ ମୃତ୍ୟୁ ଅବସ୍ଥାରେ ସେ ଦେଖିବାକୁ ଚାହୁଁନଥିଲେ। ତେଣୁ ସେଇଥିପାଇଁ ଦୁର୍ଯ୍ୟୋଧନ ଏବଂ ଯେଉଁ ଭୀମଙ୍କ ସହିତ ଯେଉଁ ଗଦା ଯୁଦ୍ଧ ହେବା ପୂର୍ବରୁ ସେ ଶିବଙ୍କ ଠାରୁ ପ୍ରାପ୍ତ ସେ ଯେଉଁ ବର, ସେ ଯେଉଁ ବରଦାନର ସେ ଉପଯୋଗ କରିବା ପାଇଁ ସେ ଇଚ୍ଛା ପ୍ରକାଶ କଲେ। ସେ ଅନ୍ଧପୁଟୁଳି ଖୋଲି ତାଙ୍କର ଶରୀରକୁ, ମାନେ ସମଗ୍ର ଶରୀରକୁ ବଜ୍ର ଭଳି ସେ କରିବା ପାଇଁ ଚାହିଁଲେ। ଗାନ୍ଧାରୀ ସେ କ'ଣ କଲେ, ଦୁର୍ଯ୍ୟୋଧନକୁ ଆଦେଶ ଦେଲେ ଯେ ଗଙ୍ଗାରେ ସ୍ନାନ କରି ତୁ ନଗ୍ନ ଅବସ୍ଥାରେ ମୋ ନିକଟକୁ ଆସ। ମାତ୍ର ଶ୍ରୀକୃଷ୍ଣ ଏଇ ଯେଉଁ କୌଶଳ, ମାନେ ସେ ମାନେ ଏଇ ଯେଉଁ କଥାଟି ସେ ଜାଣିପାରିଲେ, ସେ ଯେଉଁ ତାଙ୍କର ଗୁପ୍ତ ମାନେ କିଭଳି ଭାବରେ ଏଇ କାର୍ଯ୍ୟଟି ସେ କରେଇ ଦେବେ ନାହିଁ, ଏଇଥିପାଇଁ ସେ ଏଇଭଳି ଭାବରେ ଶ୍ରୀକୃଷ୍ଣ ସେ ଏକ ଚକ୍ରାନ୍ତ କଲେ। ନା ଶ୍ରୀକୃଷ୍ଣ ସମ୍ପୂର୍ଣ୍ଣ ଘଟଣା ଯେତେବେଳେ ଜାଣିପାରିଲେ ଶ୍ରୀକୃଷ୍ଣ ଯେ ଗାନ୍ଧାରୀ ଏଇଭଳି ଭାବରେ ତାଙ୍କରି ପୁତ୍ରକୁ ଆଦେଶ ଦେଉଛନ୍ତି, ତାଙ୍କର ଶରୀରକୁ, ସମଗ୍ର ଶରୀରକୁ ବଜ୍ର ଭଳି ସେ କରିଦେବ, ଯାହାଫଳରେ କି ଭୀମଙ୍କର ଗଦା ପ୍ରହାରରେ ତାଙ୍କର ମୃତ୍ୟୁ ହେବ ନାହିଁ। ଭୀମ ହିଁ ତାଙ୍କରି ପୁତ୍ରମାନଙ୍କୁ ସେ ମାନେ ତାକୁ ହତ୍ୟା କରିଛନ୍ତି ଏବଂ ହତ୍ୟା କରିବେ ବୋଲି ପୂର୍ବରୁ ମଧ୍ୟ ସେ ପ୍ରତିଜ୍ଞା କରିଥିଲେ। ତେଣୁ ଗାନ୍ଧାରୀ ସେ ଆଶୀର୍ବାଦ ସେ ମାନେ ତାଙ୍କୁ ଗାନ୍ଧାରୀ ତାଙ୍କର ପୁତ୍ର ଦୁର୍ଯ୍ୟୋଧନକୁ କହିଥିଲେ ଯେ ତୁମକୁ ତମ ବିଜୟଶ୍ରୀ ହେବାର ଆଶୀର୍ବାଦ କରିପାରିବି ନାହିଁ, କିନ୍ତୁ ମୁଁ ଯେଉଁ ଶିବ ଭକ୍ତି କରେ, ଶିବ ଭକ୍ତିନି ତୁମକୁ ଏକ କବଚ ମୁଁ ଦେଇପାରିବି। ତୁମେ ଗଙ୍ଗା ସ୍ନାନ କର ଏବଂ ସିଧାସଳଖ ଉଲଗ୍ନ ହୋଇକରି ମୋ ନିକଟକୁ ନଗ୍ନ ଅବସ୍ଥାରେ ଆସ। ସେତେବେଳେ ଦୁର୍ଯ୍ୟୋଧନ ସେ ସଙ୍କୋଚ କଲେ, କ'ଣ ସିଧା ମାନେ ଉଲଗ୍ନ ହୋଇକରି ଆସିବି? ସେତେବେଳେ ଗାନ୍ଧାରୀ କହିଥିଲେ ଯେ ମାଆଙ୍କ ସମ୍ମୁଖରେ ଲଜ୍ଜା କ'ଣ, ଯାଅ ତୁମେ ଉଲଗ୍ନ ହୋଇକରି ଆସ। ତେଣୁ ଦୁର୍ଯ୍ୟୋଧନ ଯିବା ସଙ୍ଗେ ସଙ୍ଗେ ଶ୍ରୀକୃଷ୍ଣ କ'ଣ କଲେ ନା ଗାନ୍ଧାରୀଙ୍କର କକ୍ଷରେ ପ୍ରବେଶ କଲେ ଏବଂ ଭିତରକୁ ମଧ୍ୟ ଡାକିଲେ ଗାନ୍ଧାରୀ। ଏବଂ ତାପରେ ସେ ନିଜର ବ୍ୟଥା କଥା କିଭଳି ଭାବରେ ତାଙ୍କର ପୁତ୍ର 17 ଦିନ ପୂର୍ବରୁ ତାଙ୍କର 100 ପୁତ୍ର ଥିଲେ, କିନ୍ତୁ ଏଇ ଯେଉଁ 99 ପୁତ୍ରଙ୍କର ବର୍ତ୍ତମାନ ମୃତ୍ୟୁ ହୋଇସାରିଛି, ଜଣେ ମାତ୍ର ପୁତ୍ର ଜୀବିତ ଅଛି। ଶ୍ରୀକୃଷ୍ଣ ତାଙ୍କୁ ହାତ ଯୋଡ଼ି ସେ ବହୁତ ସାନ୍ତ୍ୱନା ଦେଲେ ଏବଂ ତାପରେ ଶବମାନଙ୍କ ମଧ୍ୟରୁ ଗୋଟିଏ ବି ଶବ, ମାନେ ଗୋଟେ ବି ଶବ ସେ ଚିହ୍ନି ପାରିବ ନାହିଁ, ଏଭଳି ଭାବରେ ଗାନ୍ଧାରୀଙ୍କୁ କହିଲେ। ସେତେବେଳେ ଗାନ୍ଧାରୀ ପଚାରିଲେ, ସେ ଶବଟି କାହାର? କ'ଣ କୁନ୍ତୀଙ୍କର ଜ୍ୟେଷ୍ଠ ପୁତ୍ର ଯୁଧିଷ୍ଠିର? ସେତେବେଳେ ଶ୍ରୀକୃଷ୍ଣ କହିଲେ, ନା ମାତା, ସେ ଯେଉଁ କୁନ୍ତୀଙ୍କର ଜ୍ୟେଷ୍ଠ ପୁତ୍ର, କୁନ୍ତୀଙ୍କର ଜ୍ୟେଷ୍ଠ ପୁତ୍ର ଠିକ୍, କିନ୍ତୁ ଜ୍ୟେଷ୍ଠ ପୁତ୍ର କର୍ଣ୍ଣ। ଏଇଭଳି କହିକିରି ସେ ତାଙ୍କଠାରୁ ବିଦାୟ ନେଲେ। ଏବଂ ପଥ ମଧ୍ୟରେ ଦୁର୍ଯ୍ୟୋଧନ ସେ ଉଲଗ୍ନ ଅବସ୍ଥାରେ ତାଙ୍କର ମାତାଙ୍କର ଶିବିର ଆଡ଼କୁ ଆସୁଥିବାର ଭଗବାନ ଶ୍ରୀକୃଷ୍ଣ ଦେଖିଲେ। ଶ୍ରୀକୃଷ୍ଣ ତାଙ୍କୁ ଏଭଳି ଅବସ୍ଥା ଦେଖି, ଉଲଗ୍ନ ଅବସ୍ଥା ଦେଖି ହସିବାକୁ ଲାଗିଲେ ଏବଂ କହିଲେ ଯେ, ହସି ହସି କହିଲେ, ଯୁବରାଜ, ତୁମେ ଏଭଳି ଅବସ୍ଥାରେ ଯେ ବସ୍ତ୍ରଟାକୁ ତୁମେ କେଉଁଠାରେ ଛାଡ଼ି ଦେଇକିରି ଆସିଛ? ଏ କ'ଣ ତୁମର ମୁଖ ତୁମର ମାତାଙ୍କ କକ୍ଷ ଆଡ଼କୁ, ତାଙ୍କରି ଘର ଆଡ଼କୁ ତୁମେ କ'ଣ ଯାତ୍ରା କରୁଛ, ତାଙ୍କରି ଶିବିର ଆଡ଼କୁ? ସେତେବେଳେ ଦୁର୍ଯ୍ୟୋଧନ ସେ ହଡ଼ବଡ଼େଇ ଗଲେ ଏବଂ ସେ ଯେତେବେଳେ ଘାବରେଇ ଗଲେ ଏବଂ ଶ୍ରୀକୃଷ୍ଣ ତାଙ୍କୁ କହିଲେ, କ'ଣ ଏଇ ଅବସ୍ଥାରେ ତୁମେ ମାତାଙ୍କ ନିକଟକୁ ଯିବ? ତେଣୁ ଦୁର୍ଯ୍ୟୋଧନ କହିଲେ ଯେ ମାତାଙ୍କର ତ ଏଇଭଳି ଭାବରେ ଆଦେଶ ରହିଛି। କିନ୍ତୁ ସେ ଯେ ତୁମର ମାତା, ଭଗବାନ ଶ୍ରୀକୃଷ୍ଣ କହିଲେ, ତୁମେ ଅନେକ ଥର ତୁମର ମାତା ତୁମକୁ କୋଳକୁ ନେଇଥିବେ, କିନ୍ତୁ ସେତେବେଳେ ତୁମେ ଛୋଟ ଛୁଆ ଥିଲ, ଶିଶୁ ଅବସ୍ଥାରେ ସେ ତୁମକୁ ଏଇଭଳି ସେ କୋଳକୁ ନେଇଥିଲେ ଉଲଗ୍ନ ଅବସ୍ଥାରେ। କିନ୍ତୁ ଏବେ ତ ତୁମେ ଶିଶୁ ନୁହଁ, ତୁମେ ଯୁବକ, ମାନେ ଯୁବରାଜ ହେଇଛ। ତୁମେ କୌଣସି ମାନେ ଯୁବକ ବୟସ୍କ ପୁତ୍ର ତାଙ୍କର ମାତାଙ୍କ ସମ୍ମୁଖକୁ ସବୁ ମାନେ ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ ଅବସ୍ଥାରେ ସେ କେବେ ଯାଇପାରିବ କି? ତେଣୁ ଯାହା ମୁଁ ଜାଣିଛି ଯେ ଭାରତବର୍ଷରେ ଯେ ଏଇ ପରମ୍ପରା, ସେ ଯେଉଁ ପରମ୍ପରାକୁ ମଧ୍ୟ ତୁମେ ଉଠାଇ ଦେବା ପାଇଁ ଚାହୁଁଛ। ତେଣୁ ଏଇଭଳି ଭାବରେ ହସି ଦେଇ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ହସିଦେଲେ, ହସି ଦେଇକିରି ତାଙ୍କୁ କଟାକ୍ଷ କଲେ। ତେଣୁ ଯେଉଁ ଭାରତବର୍ଷର ଏଇ ଯେଉଁ ପରମ୍ପରାକୁ ତୁମେ ପାଳନ କରିବା ମାନେ କେବେଠାରୁ ତୁମେ ଭୁଲି ଯାଇଛ ବୋଲି ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ, ଦୁର୍ଯ୍ୟୋଧନ ସେ ଚିନ୍ତାରେ ପଡ଼ିଗଲେ। ସେ ତାଙ୍କର କ'ଣ କଲେ ନା, ମାତାଙ୍କ ନିକଟକୁ ମୁଁ ଉଲଗ୍ନ ଅବସ୍ଥାରେ ଯିବାଟା ଠିକ୍ ହେବ ନାହିଁ। ତେଣୁ ତାଙ୍କର ସେ ଗୁପ୍ତାଙ୍ଗରେ ସେ କଦଳୀ ପତ୍ର ମାନେ ସ୍ନାନ କରି ଆସି, ପୁଣି ଥରେ ସ୍ନାନ କରି ଆସି କଦଳୀ ପତ୍ରକୁ ଘୋଡ଼େଇ ଦେଲେ। ଏବଂ ତାପରେ ସେ ଯେତେବେଳେ ଗାନ୍ଧାରୀଙ୍କ ପାଖରେ ପହଞ୍ଚିଲେ, ଗାନ୍ଧାରୀ କହିଲେ ଯେ ମୁଁ କିଛି ସମୟ ପାଇଁ ଅନ୍ଧପୁଟୁଳି ଖୋଲିବି ଏବଂ ମାନେ ମୁଁ ତୁମର ଯେଉଁ ଭାଇମାନଙ୍କୁ କେବେ ହେଲେ ମୁଁ ଦେଖି ନାହିଁ, କିନ୍ତୁ ଆଜି ମୁଁ ତୁମକୁ ନିଶ୍ଚିତ ଭାବରେ ଦେଖିବି। ଏବଂ ଅନ୍ଧପୁଟୁଳି ଖୋଲି ସେ ଦେଖିବାକୁ ଲାଗିଲେ ଏବଂ ଆଖିରେ ଏକ ଦିବ୍ୟ ଜ୍ୟୋତି ତାଙ୍କର ନିର୍ଗତ ହେଲା ଗାନ୍ଧାରୀଙ୍କର। ଏବଂ ତାଙ୍କର ଶରୀରରୁ ଯେତେବେଳେ ସେ ଯେଉଁ ଆଖିରୁ ସେ ଯେଉଁ ଦିବ୍ୟ ଜ୍ୟୋତି ନିର୍ଗତ ହୋଇ ଏ ଯେଉଁ ଦୁର୍ଯ୍ୟୋଧନଙ୍କର ଶରୀରରେ ବିଚ୍ଛୁରିତ ହେବାକୁ ଲାଗିଲା ଏବଂ ଗାନ୍ଧାରୀ ଇଏ କ'ଣ ଦେଖୁଛି, ତାଙ୍କର ଗୁପ୍ତାଙ୍ଗକୁ ଯେ ଇଏ ଲୁଚେଇକିରି ରଖିଛି। ସେତେବେଳେ ଗାନ୍ଧାରୀ କହିଲେ, ତୁମେ ଇଏ କ'ଣ କଲ ପୁତ୍ର? ସେ ତ ଦୁର୍ଯ୍ୟୋଧନ କହିଲେ ଯେ ମୁଁ ତ ଆପଣଙ୍କର ସମ୍ମୁଖରେ ନଗ୍ନ ହୋଇ କିଭଳି ଭାବରେ ଆସିପାରିବି? ଗାନ୍ଧାରୀ କହିଲେ, ମୁଁ ତ ତୁମକୁ ଏଇ ଆଦେଶ ଦେଇଥିଲି। ତେଣୁ ସେ କ'ଣ କଲେ, ଏହା କରି ସେ ତାଙ୍କର ଅନ୍ଧପୁଟୁଳିକୁ ପୁଣି ଥରେ ସେ ତାଙ୍କର ଆଖିରେ ବାନ୍ଧିଦେଲେ। ତ ଯେଉଁ ଅଙ୍ଗରେ ଦୃଷ୍ଟି ପଡ଼ିଗଲା ସେଇଟା ତ ବଜ୍ର ହୋଇଗଲା, କିନ୍ତୁ ଯେଉଁ ଅଙ୍ଗରେ ଦୃଷ୍ଟି ନ ପଡ଼ିଲା ସେଇଟା ଦୁର୍ବଳ ହୋଇକିରି ରହିଲା। ତେଣୁ ଏଇଭଳି ଭାବରେ ଦୁର୍ଯ୍ୟୋଧନ ସେ ଯେଉଁ କଦଳୀ ପତ୍ରକୁ ସେ ଖୋଲିଦେବା ପାଇଁ ଚାହିଁଲେ ଯେ ସେତେବେଳେ ଦୁର୍ଯ୍ୟୋଧନ କହିଲେ ଯେ ତାହେଲେ ମୁଁ ବର୍ତ୍ତମାନ କଦଳୀ ପତ୍ର ଖୋଲି ଦେଉଛି, ଆପଣ ଅନାନ୍ତୁ, ଆପଣଙ୍କର ଦୃଷ୍ଟି ନିକ୍ଷେପ କରନ୍ତୁ। ସେତେବେଳେ ଗାନ୍ଧାରୀ କହିଥିଲେ ଯେ ମୁଁ କୌଣସି ମାୟାବୀ ନୁହେଁ, ମୁଁ ଥରେ ମାତ୍ର ଗୋଟିଏ ଦୃଷ୍ଟିରେ ନିଜର ଭକ୍ତି, ନିଜର ସତୀତ୍ୱ, ନିଜର ମମତାର ସମସ୍ତ ଶକ୍ତିକୁ ଏକତ୍ର କରି ମାନେ ଥରେ ଦୃଷ୍ଟି ନିକ୍ଷେପ କରେ, ଥରେ ଦୃଷ୍ଟି ନିକ୍ଷେପ କରିବାର ମୁଁ ବରପ୍ରାପ୍ତ ହେଇଛି, ଦ୍ୱିତୀୟ ଥର ନୁହେଁ। ସେତେବେଳେ ଦୁର୍ଯ୍ୟୋଧନ ଚିନ୍ତାରେ ପଡ଼ିଗଲେ, ଏ କ'ଣ ଭୁଲ ମୁଁ କରିଦେଲି? ତେଣୁ କାଲି ଭୀମ ସହିତ ତାଙ୍କର ସମକକ୍ଷ ଯୁଦ୍ଧ ହେବ ଏବଂ ଗଦା ଯୁଦ୍ଧର ନିୟମ ଅନୁସାରେ ତାଙ୍କର ଅଣ୍ଟା ତଳକୁ ପ୍ରହାର କରିବା ନିଷିଦ୍ଧ ରହିଛି, କିନ୍ତୁ କାଲି ମୁଁ ଏଭଳି ଭାବରେ ଗଦା ପ୍ରହାର କରିବି ଯେ ଭୀମଙ୍କ ଉପରକୁ ତାକୁ ମାନେ ମୂର୍ଚ୍ଛା କରିଦେଇ ତାକୁ ମାନେ ବୀରଗତି, ତାକୁ ଏଇଭଳି ଭାବରେ ତାକୁ ମାନେ ହତ୍ୟା କରି ମୁଁ ବୀରଗତି ପ୍ରାପ୍ତି ହେବି। ତାପରେ ଏଇଭଳି ଭାବରେ କ'ଣ ହେଲା, କିନ୍ତୁ ତା'ର ବିପରୀତ ହେଲା। ମହାଭାରତ ଯୁଦ୍ଧରେ ଭୀମ କ'ଣ କଲା ନା ତାଙ୍କର ଏଇ ଶରୀରକୁ ଛାଡ଼ି ଜାନୁରେ ହିଁ ଗଦା ପ୍ରହାର କଲା। ଭୀମ କୃଷ୍ଣଙ୍କ, ଭଗବାନ ଶ୍ରୀକୃଷ୍ଣଙ୍କର ଇଙ୍ଗିତରେ ତାଙ୍କର ସମ୍ପୂର୍ଣ୍ଣ ଶରୀରକୁ ଛାଡ଼ି ତାଙ୍କର ଜାନୁରେ ହିଁ ଗଦା ପ୍ରହାର କରିଥିଲେ, ଯାହାଫଳରେ କି ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ଜାନୁରେ ଗଦା ପ୍ରହାର କରିବାର ଆଉ ଏକ କାରଣ ମଧ୍ୟ ଥିଲା ଯେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ସମୟରେ ସେ ସମ୍ପୂର୍ଣ୍ଣ ସଭାରେ, ଯେଉଁ କୁରୁସଭାରେ ସେ ଦ୍ରୌପଦୀଙ୍କୁ ଅପମାନିତ କରିକିରି ଏ ଯେଉଁ ଦୁର୍ଯ୍ୟୋଧନ କହିଥିଲା ତାକୁ ଜାନୁ ଉପରେ ବସେଇବାର ଯେଉଁ ଆସ୍ପର୍ଦ୍ଧା କରିଥିଲା, ସେତେବେଳେ ଭୀମ ସେଇଠି ପ୍ରତିଜ୍ଞା କରିଥିଲା, ଯେଉଁ ଜାନୁରେ ତୁମେ ଦ୍ରୌପଦୀକୁ ବସେଇବା ପାଇଁ ଏଇ ଯେଉଁ ଦୁଃସାହସ କରୁଛ, ସେଇ ଜାନୁକୁ ମୁଁ ମାନେ ଗଦା ପ୍ରହାର କରି ତାକୁ ଭଗ୍ନ କରିଦେବି। ତେଣୁ ଏଇଥିପାଇଁ ଯେ ଭୀମ ସେ ଯେଉଁ ଦୁର୍ଯ୍ୟୋଧନଙ୍କର ତାଙ୍କର ଜାନୁରେ ଗଦା ପ୍ରହାର କରି ତାଙ୍କୁ ଏଇଭଳି ଭାବରେ ବଧ କରିଥିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓମ୍ ନମୋ ଭଗବତେ ବାସୁଦେବାୟ।